ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଗଣେଶ ଚତୁର୍ଥୀ ଏହି ବର୍ଷ 10 ସେପ୍ଟେମ୍ବର ଶୁକ୍ରବାରକୁ ପଡ଼ୁଛି। ଏହି ପର୍ବରେ ଘରମାନଙ୍କରେ ଗଣପତିଙ୍କୁ ଘରକୁ ଆଣିବା ଏବଂ ଉତ୍ସବ ମନେଇବା ଆରମ୍ଭ ହୋଇସାରିଲାଣି। କିନ୍ତୁ ଯଦି ଆପଣ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ 3, 7, 9 କିମ୍ବା 11 ଦିନ ଯାଏଁ ଘରେ ଗଣପତିଙ୍କୁ ବିରାଜମାନ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ପୂଜା କରି ତାଙ୍କର ଅସୀମ କୃପା ପାଇବାକୁ ଚାହୁଁଛନ୍ତି, ତ ଆମେ ଆପଣଙ୍କୁ ଗଣପତି ସ୍ଥାପନାର ଠିକ୍ ବିଧି ବିଧାନ ଏବଂ ତାଙ୍କ ପୂଜା କରିବାର ବିଧି କହିବାକୁ ଯାଉଛୁ। ଗଣପତିଙ୍କୁ ଘରକୁ ଆଣିବା ପାଇଁ ପ୍ରଥମେ ଗଣେଶ ଚତୁର୍ଥୀ ଦିନ ଗଣପତିଙ୍କର ମୂର୍ତ୍ତିକୁ ଘରକୁ ଆଣନ୍ତୁ। କିନ୍ତୁ ଗଣେଶଙ୍କୁ ଘରକୁ ଆଣିବା ପୂର୍ବରୁ ପୂଜା ସ୍ଥଳକୁ ଭଲ ଭାବରେ ସଫା କରନ୍ତୁ ଏବଂ ପୁରା ଘରକୁ ଗଙ୍ଗା ଜଳରେ ଛିଞ୍ଚି ଦିଅନ୍ତୁ। ଗୋଟିଏ ସଫା ଚୌକି ଉପରେ ଲାଲ ରଙ୍ଗର କପଡ଼ା ବିଛେଇ ସେହି ଉପରେ ଅକ୍ଷତ ମାନେ ଚାଉଳରେ ସ୍ୱାସ୍ତିକ ଚିହ୍ନ ବନାନ୍ତୁ। ଓମ୍ ନମଃ ଗଣେଶାୟ ଜପ କରିବା ସହିତ ଗଣପତିଙ୍କୁ ସ୍ଥାପନା କରନ୍ତୁ। ଏହାପରେ ଗଣପତିଙ୍କୁ ଦୁର୍ଗା ଦୁବ କିମ୍ବା ପାନପତ୍ର ସାହାଯ୍ୟରେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ତାପରେ ଭଗବାନଙ୍କୁ ହଳଦିଆ କପଡ଼ା ଚଢ଼ାନ୍ତୁ। ଏହାପରେ ଆପଣ ଗଣେଶଙ୍କୁ ଅକ୍ଷତ, ଫୁଲ, ଦୁବ ଚଢ଼ାନ୍ତୁ ଏବଂ ମୋଦକ ଭୋଗ ଲଗାନ୍ତୁ। ଏହାପରେ ଆରତି ଏବଂ କୀର୍ତ୍ତନ କରନ୍ତୁ। ସବୁଠୁ ବଡ଼ କଥା କି ପ୍ରସାଦରେ ପ୍ରତିଦିନ ଭଗବାନଙ୍କର ପସନ୍ଦର ଭୋଗ ଚଢ଼ାନ୍ତୁ। ଏହା ଥିଲା ଗଣେଶଙ୍କର କଥା। ଏବେ କଥା ହେବା ଗଣେଶଙ୍କର ପୂଜା ସହ ଜଡ଼ିତ କିଛି ନିୟମ ବିଷୟରେ, ଯେଉଁଥିରେ ସବୁଠୁ ପ୍ରଥମେ ଆବଶ୍ୟକ କଳସ ଏବଂ ଦୀପ। ଗଣେଶଙ୍କର ଚୌକି ପାଖରେ ବା ସାମ୍ନାରେ ତମ୍ବା କିମ୍ବା ଚାନ୍ଦିର କଳସରେ ଜଳ ଭରିକି ରଖନ୍ତୁ ଏବଂ ଧ୍ୟାନ ରଖନ୍ତୁ, କଳସ ଗଣେଶଙ୍କ ଡାହାଣ ପାଖରେ ରଖିବେ। ସେହି କଳସର ତଳେ ଚାଉଳ ରଖନ୍ତୁ। ଗଣେଶଙ୍କର ବାମ ପଟେ ଘିଅର ଦୀପ ଜଳାନ୍ତୁ। ଦୀପକୁ ମଧ୍ୟ ସିଧା ଜମି ଉପରେ ନ ରଖି ତାହାର ତଳେ ମଧ୍ୟ ଚାଉଳକୁ ରଖନ୍ତୁ। ଏହିସବୁ ଜିନିଷ କରିବା ପରେ ଗଣେଶଙ୍କ ପାଇଁ ସଂକଳ୍ପ କରିବା ସେହି ଲୋକଙ୍କ ପାଇଁ ସେତିକି ଆବଶ୍ୟକ, ଯେତିକି ତାଙ୍କୁ ଘରକୁ ଆଣିବା ହୋଇଥାଏ। ଗଣପତିଙ୍କ ସ୍ଥାପନା ପରେ ଆପଣ ସିଧା ହାତରେ ଚାଉଳ ଏବଂ ଗଙ୍ଗାଜଳ ନେଇ ସଂକଳ୍ପ କରନ୍ତୁ ଆଉ କୁହନ୍ତୁ, ଆମେ ଏତିକି ଦିନ ଗଣେଶଙ୍କୁ ଆମର ଘରେ ସ୍ଥାପିତ କରି ସବୁଦିନ ବିଧି ବିଧାନରେ ପୂଜା କରିବୁ। ସଂକଳ୍ପ ସେତିକି ଦିନ କରନ୍ତୁ ଯେତିକି ଦିନ ଆପଣ ଆପଣଙ୍କ ଘରେ ଗଣପତିଙ୍କୁ ବିରାଜମାନ ଚାହୁଁଛନ୍ତି, ଯେମିତି 3, 5, 7, 9 କିମ୍ବା 11 ଦିନ। ଗଣପତିଙ୍କ ଉପରେ ପ୍ରତିଦିନ 5ଟି ଦୁବ ଅର୍ପିତ କରନ୍ତୁ। ତା ସହିତ 5ଟି ଅଳେଇଚ ଭଗବାନଙ୍କ ଚରଣରେ ରଖନ୍ତୁ। କିନ୍ତୁ ଆପଣ ପ୍ରତିଦିନ ଦୁବକୁ ବଦଳାନ୍ତୁ। ଅଳେଇଚକୁ ପୂଜାର ଅନ୍ତିମ ଦିନ ପର୍ଯ୍ୟନ୍ତ ରଖନ୍ତୁ। ଶେଷରେ ଏହାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧିକି ଘରର ମନ୍ଦିରରେ ରଖନ୍ତୁ। ଏପରି ନିୟମ ଅନୁସାରେ ଗଣେଶଙ୍କର ପୂଜା କଲେ ଘରେ ସବୁବେଳେ ସୁଖ, ଶାନ୍ତି, ସମୃଦ୍ଧି ବନି ରହିଥାଏ। ତା ସହିତ ଫ୍ରେଣ୍ଡସ୍, ଆପଣ ଗଣେଶଙ୍କୁ ପୂଜା କରିବା ସମୟରେ ଏହି ଖାସ୍ ମନ୍ତ୍ରର ଯଦି ଜପ କରିବେ, ତାହେଲେ ଆପଣଙ୍କ ଘରକୁ ଖୁବ୍ ସାରା ଧନ ପଇସାର ଆଗମନ ହେବ। ତା ସହିତ ଯଦି ଆପଣଙ୍କ ପିଲାମାନଙ୍କର ପାଠରେ ମନ ଲାଗୁନି, ତାହେଲେ ତାହା ମଧ୍ୟ ହୋଇଯିବ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଭଗବାନ ଶ୍ରୀ ଗଣେଶ ବିଘ୍ନହର୍ତ୍ତା ଅଟନ୍ତି, ମଙ୍ଗଳକର୍ତ୍ତା ଅଟନ୍ତି। ବିଗିଡ଼ି ଯାଇଥିବା କାମକୁ ଭଲ ବନେଇ ଦିଅନ୍ତି, ଖରାପ ଭାଗ୍ୟକୁ ମଧ୍ୟ ଜାଗୃତ କରିଦିଅନ୍ତି। ଏମିତିରେ ଗୋଟେ ଛୋଟ ମନ୍ତ୍ର ଯାହା ଆପଣଙ୍କର ଖରାପ ଭାଗ୍ୟକୁ ବି ଜାଗୃତ କରିଦେବ। ଭଗବାନ ଗଣେଶଙ୍କର ଆରାଧନା ଆପଣ ଚତୁର୍ଥୀର ଶୁକ୍ରବାର ଦିନ କରିବେ, କିନ୍ତୁ ଏହି ଦୁର୍ଲଭ ମନ୍ତ୍ରର ଜପ ପ୍ରତିଦିନ ସକାଳେ ବା ସନ୍ଧ୍ୟାରେ କରନ୍ତୁ। ଖାସ୍ କରି ଶୁଦ୍ଧ ହୋଇକି ଏହି ମନ୍ତ୍ରକୁ ଜପ କରିବେ। ଏହି ମନ୍ତ୍ରକୁ ଯଦି ଲଗାତାର କିଛି ଦିନ ଆପଣ ଶୁଣି ବି ଦିଅନ୍ତି, ତ ଜୀବନର ସବୁ କଷ୍ଟ ଦୂର ହୋଇଯିବ। କୌଣସି ପ୍ରକାରର କିଛି ବି ସମସ୍ୟା ଆପଣଙ୍କୁ ହଇରାଣ କରିବ ନାହିଁ। ଆପଣଙ୍କର କାମନା ମଧ୍ୟ କିଛି ଦିନରେ ସିଦ୍ଧ ହୋଇଯିବ ଏବଂ ଏହାର ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଗଣପତିଙ୍କର ବହୁତ ସାରା ମନ୍ତ୍ର ରହିଛି, ଯାହାକୁ ଜପ କରିବା ଦ୍ୱାରା ତାହାର ଲାଭ ଆପଣଙ୍କୁ ମିଳିଥାଏ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ମନ୍ତ୍ରଟି କହିବି, ସେହି ମନ୍ତ୍ରକୁ ଯଦି ଆପଣ ଜପ କରିଦିଅନ୍ତି, ତେବେ ଜୀବନରେ ଆଉ କିଛି ପାଇବାର ଅଭିଳାଷ ମଧ୍ୟ ରହିବନି, କାରଣ କିଛି ନ ମାଗିବାରେ ହିଁ ଆପଣଙ୍କୁ ସବୁ କିଛି ମିଳିଯିବ। ତ ଏବେ ଆସନ୍ତୁ ଜାଣିବା ମନ୍ତ୍ରଟି କ'ଣ। ମନ୍ତ୍ରଟି ହେଉଛି ଓମ୍ ବକ୍ରତୁଣ୍ଡାୟ ହୁମ୍। ଏହି ମନ୍ତ୍ରକୁ ଗଣେଶଙ୍କର ଷଡ଼ାକ୍ଷର ମନ୍ତ୍ର କୁହନ୍ତି। ଏହି ମନ୍ତ୍ର ଏକ ପ୍ରକାରର ବଶୀକରଣ ଅଟେ। ଯଦି ଆପଣ ଲଗାତାର ଏହି ମନ୍ତ୍ରକୁ ଜପ କରିବେ, ତେବେ ଆପଣଙ୍କ ସବୁ କାମ ସହଜ ହେବ। ଖାସ୍ କରି ଏହି ମନ୍ତ୍ରକୁ ଆପଣ ଗଣେଶ ଚତୁର୍ଥୀ ଠାରୁ ଷ୍ଟାର୍ଟ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ଲାଭ ହେବ। ଆପଣଙ୍କ କଥାରେ ସମ୍ମୋହିତ ହୋଇଯିବେ ଲୋକମାନେ, କାରଣ ଏହି ମନ୍ତ୍ରର ଶକ୍ତି ହିଁ ସେତିକି। ଆପଣ ଏହାକୁ ଶୁଣିକରି କିମ୍ବା ବାରମ୍ବାର ଜପ କରି ତାହାର ଚମତ୍କାର ଆପେ ପ୍ରାପ୍ତ କରିପାରିବେ। ଗଣେଶ ପ୍ରଥମ ପୂଜ୍ୟ ଦେବ ଅଟନ୍ତି ଏବଂ ତାଙ୍କ ସ୍ମରଣରେ ଜପରେ ଆପଣଙ୍କ କଷ୍ଟ ସବୁ ଦୂର ହୋଇଯିବ। ତେବେ ଏହି ମନ୍ତ୍ରକୁ ଜପ କରି ଜୀବନର ସବୁ ବାଧା ବିଘ୍ନକୁ ଦୂର କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ସାଙ୍ଗସାଥିରେ ସେୟାର ବି କରିନିଅନ୍ତୁ।